ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର, ସତ୍ୟମ ଟିଭିକୁ ଆପଣମାନଙ୍କୁ ପୁଣି ଅଭିନନ୍ଦନ ଜଣାଇ ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଜଣାଶୁଣା ଏବଂ ଅତି ପରିଚିତ କଣ୍ଠଶିଳ୍ପୀ, ସମସ୍ତଙ୍କର ତାଙ୍କୁ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଆଜିର ଅତିଥି ସସ୍ମିତା ସାହୁ।
ନମସ୍କାର।
ହଁ, ଆଉ ସସ୍ମିତା, ତମେ କେବେଠାରୁ ଗୀତ ଶିକ୍ଷା ଆରମ୍ଭ କଲ?
ମୁଁ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି, ଆକ୍ଚୁଆଲି କ୍ଲାସ୍ 3ରୁ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା କି ଗୀତ ବୋଲିବା ପାଇଁ, ତ ସେତେବେଳେ ତାପରେ ଶିଖିପାରିନଥିଲି। କ୍ଲାସ୍ 6ରୁ ମୁଁ ଯେତେବେଳେ ଚେଷ୍ଟା କଲି, ମା ସେତେବେଳେ ମୋତେ ଆମର ସେଠି ଜଣେ କଣ୍ଡିଆରେ ବ୍ରଜକିଶୋର ଦାସ ମୋ ଗୁରୁ, ସେଇଠି ଆପଣ ବି ସେଇଠି ଶିଖୁଥିଲେ। ମୁଁ ସେଇଠି ମା ମୋତେ ସେଇଠି ଛାଡ଼ିଥିଲେ। ମୁଁ କ୍ଲାସ୍ 6ରୁ ଗୀତ ଶିଖିବା ଷ୍ଟାର୍ଟ କରିଥିଲି।
ଏବଂ ଗୀତ ଶିଖିବା ବେଳେ ଗାଁ ଗହଳିର ବିଭିନ୍ନ ଫଙ୍କସନରେ ଗାଇକି ପୁରସ୍କୃତ ହେବା, କରତାଳି ନେବା, ଇଏ ଏକ ସଉକ ଥିଲା ସସ୍ମିତାଙ୍କର।
ହଁ।
କିନ୍ତୁ ତାପରେ ମଧ୍ୟ କେମିତି ଜୀବନଯାପନ କରୁଥିଲେ ସେତେବେଳେ? ସଙ୍ଗୀତ ଗାଇବା ପାଇଁ ସେତେବେଳେ ଭାରି ସ୍କୋପ୍ ନଥିଲା। ଡିଜିଟାଲ ଯୁଗ ଭଳି ଆଜି ଯେମିତି ରିଏଲିଟି ଶୋ ଅଛି, ସେତେବେଳେ ବିଶେଷ କିଛି ନଥିଲା। ଆଜି ଯାହା ସବୁ ହେଇଛି, ବିଭିନ୍ନ ରିଏଲିଟି ଶୋରେ ପିଲାମାନେ ଭାଗ ନେଇକି ନିଜର ପରିଚୟ ସୃଷ୍ଟି କରୁଛନ୍ତି, ସେତେବେଳେ ପରିଚୟ ସୃଷ୍ଟି କରିବା ପାଇଁ ବହୁତ କଷ୍ଟ। ମୁଁ କହିବି, କେମିତି କ'ଣ ଯାତ୍ରା ଥିଲା, ସଙ୍ଗୀତ ଯାତ୍ରା?
ଆକ୍ଚୁଆଲି ସେତେବେଳେ ମୋର ସଙ୍ଗୀତ ଯାତ୍ରା ଏମିତି ଥିଲା କି ଯେତେବେଳେ ଗାଁ ଗହଳିରେ ଯେତେବେଳେ କେଉଁଠି ବଡ଼ ବଡ଼ ଫଙ୍କସନ୍ ପଡ଼େ କି କିଛି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହେଉ କି କିଛି କମ୍ପିଟିସନ୍ ପ୍ରୋଗ୍ରାମ୍ ହେଉ, ସେତେବେଳେ ଗାଡ଼ିର ସୁବିଧା ବି ନଥିଲା। ସେତେବେଳେ ଦିନେ ସେଇ ଆପଣଙ୍କ ସାଙ୍ଗରେ ବି ମୁଁ ସାଇକେଲରେ ବହୁତ ଜାଗା ଯାଇଛି। ସାଇକେଲରେ ବୁଲି ବୁଲି ବହୁତ ଜାଗା ମୁଁ ଯାଇଛି। ଇଭିନ୍ ସେତେବେଳେ କ୍ଲାସ୍ 7ରେ ଯେତେବେଳେ ମୁଁ ପଢ଼ୁଥିଲି 99ରେ, ସେତେବେଳେ ଗୋଟେ ଉତ୍କଳ ସାହିତ୍ୟ କଳା ପରିଷଦ ଭୁବନେଶ୍ୱର ଏମିତି ମୋତେ ଆପଣ ନେଇକି ଆସିଥିଲେ।
ସେଟା କଟକ ଜାଗା, ହଁ।
ସରି, କଟକ।
ଗୋଟେ ଓଡ଼ିଶୀ କମ୍ପିଟିସନ୍।
ଓଡ଼ିଶୀ କମ୍ପିଟିସନ୍ ଥିଲା। ଓଡ଼ିଶୀରେ ସେତେବେଳେ ମୁଁ ରାଜ୍ୟସ୍ତର ପୁରସ୍କାରରେ ସେକେଣ୍ଡ ହେଇଥିଲି।
ଆଚ୍ଛା, ଏଇ ଯେଉଁ ବେଳେବେଳେ ଦର୍ଶକ ବନ୍ଧୁମାନେ ଚାହୁଁଥିବେ, ଆମେ ଗୀତ ନ ଗାଇକି ଅନେକ କଥା ହେଉଛନ୍ତି, ଆମେ ତ କଥା ହେବା ନିଶ୍ଚିତ ଭାବରେ। ଆମେ କେମିତି କ'ଣ ନିଶ୍ଚିତ ଭାବରେ ଗୋଟେ ଦର୍ଶକଙ୍କୁ ଶୁଣେଇବା ଗୀତଟି, ତାପରେ ତାକୁ କାର୍ଯ୍ୟକ୍ରମରେ ଆଲୋଚନା କରିବା।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
କାଳିଆ ପାଖକୁ ଯାଉଛି ଗୀତ ଆପଣ ଶୁଣିଲେ, କେତେ ଭଲ ଲାଗିଛି। ଆପଣମାନେ ଏଇ ଚ୍ୟାନେଲରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ପ୍ରତିଭାମାନଙ୍କୁ ଆମ ପାଖରେ ଅନେକ ତାଙ୍କ ବିଷୟରେ ଜାଣନ୍ତୁ। ମୁଁ ଖାଲି ଏତିକି କହିବି, ସସ୍ମିତାଙ୍କ ଜୀବନରେ କେଉଁଠି ଡୋରି ବନ୍ଧା ହେଲା, ଯେଉଁଥିରେ ସସ୍ମିତା ଗୋଟେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କଲେ ଏବଂ ତାଙ୍କ ଜୀବନଯାପନ ଶୈଳୀ ବଦଳିଗଲା, କିନ୍ତୁ ସଙ୍ଗୀତକୁ ଛାଡ଼ି ନାହାନ୍ତି। ସଙ୍ଗୀତ ଗୁଣୁଗୁଣୁ ହେଉଥାନ୍ତି, ଗାଡ଼ି ଚଲେଇଲେ ଗୁଣୁଗୁଣୁ ହୁଅନ୍ତି, ରୋଷେଇ କଲେ ଗୁଣୁଗୁଣୁ ହୁଅନ୍ତି। ସସ୍ମିତାଙ୍କର ସଙ୍ଗୀତ ସାଧନାଟା ବନ୍ଦ ନାହିଁ, କିନ୍ତୁ ଯେଉଁ ପ୍ରକାର ସଙ୍ଗୀତ ସାଧନା ସେ ପିଲାବେଳେ ବୁଲି ବୁଲିକି ଗାଉଥିଲେ, ଫଙ୍କସନ୍ରେ ଗାଉଥିଲେ, ଏବେ ବନ୍ଦ ହେଇଯାଇଛି। ସେଥିପାଇଁ ସସ୍ମିତାଙ୍କର କ'ଣ ମତାମତ ରହିବ?
ଆକ୍ଚୁଆଲି ମୋର ଏବେ ବି ବହୁତ ଇଚ୍ଛା କି ମାନେ ଏଇ ଲାଇନ୍ରେ ଟିକେ ଆଗକୁ ଯିବା ପାଇଁ। ତ କାଲିର ଦିନେଶ ଭାଇ ଯିଏ, ମାନେ ତାଙ୍କ ସାଙ୍ଗରେ ମୁଁ ସବୁଆଡ଼େ ଯାଉଥିଲି ବି, ମାନେ ବହୁତ ଜାଗା ମୋତେ ବହୁତ ସ୍କୋପ୍ ତାଙ୍କ ମାଧ୍ୟମରେ ମୋତେ ମିଳିଛି। ଆଜିର ଦିନେଶ ଭାଇ ସିଏ ଏବେ ଗୋଟେ ଦିନେଶ ସାର୍, ବର୍ତ୍ତମାନର ଏବେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ବହୁତ ବଡ଼ ପୋଜିସନ୍ରେ ବି ଅଛନ୍ତି। ତାଙ୍କ ମାନେ ଓଡ଼ିଶାର ସବୁ ଅଞ୍ଚଳରେ ସମସ୍ତେ ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ଏତିକି କହିବି କି ତାଙ୍କ ମାଧ୍ୟମରେ ଯଦି ମୁଁ ଆଉ ଟିକେ ଆଗକୁ ଯାଇପାରିବି କି ସେଇ ପୁରୁଣା ଦିନରୁ ଏବେ ଆଉ ଟିକେ ଆଗକୁ, କାରଣ ସେତେବେଳେ ସେତିକି ସ୍କୋପ୍ ନଥିଲା, ଏବେ ଯେତିକି ସ୍କୋପ୍ ହେଇଯାଇଛି, ଯଦି ତାଙ୍କ ମାଧ୍ୟମରେ ମୁଁ ଆଗକୁ ଯାଇପାରିବି, ନିଜକୁ ବହୁତ ଧନ୍ୟ ମନେ କରିବି।
ମୁଁ ଏତିକି କହିବି ଯେ ସସ୍ମିତା ସାହୁ ଜଣେ ଭଲ, ମାନେ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଜଣେ ଚାକିରି କଲେ ମଧ୍ୟ ଜଣେ ଭଲ ମଣିଷଟିଏ ଏବଂ ପରୋପକାରୀ, ସ୍ନେହୀ, ଆପଣାର କରିବାର ତାଙ୍କ ପାଖରେ ସବୁ କଥା ଥାଏ। ଯଦି ଗୋଟେ କିଏ ଅସୁବିଧାରେ ପଡ଼ିଥାଏ, ପ୍ରଥମେ ସିଏ ଆଗେ ଆଗଭର ହେଇପାରନ୍ତି। ସେଇଟା ତାଙ୍କ ପିଲାବେଳୁ ସେଇଟା ଗୋଟେ ଭଲ ଗୁଣ। ଆଉ ଖାଲି ବାକି ରହିଲା, ଏବେ ବୋଧେ ନିକଟରେ କିଛି ୟୁଟ୍ୟୁବରେ ଗାଇକି ସୋସିଆଲ ମିଡ଼ିଆରେ ସେ ହିରୋ ପାଲଟିଛନ୍ତି ଏବଂ ସଙ୍ଗୀତକୁ ଛାଡ଼ି ନାହାନ୍ତି। ରିଲିଜ୍ ମଧ୍ୟ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିଛନ୍ତି ତାଙ୍କୁ ଏବଂ ମଧ୍ୟ ସେ ଗୀତ ଗାଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ସିଏ କଣ୍ଟିନ୍ୟୁ କେମିତି କରିବେ ଆଗକୁ ଯିବା ପାଇଁ ତ ନିଜର ନିଜର ମତାମତ ଦେଇଛନ୍ତି। ଏବଂ ବେଳେବେଳେ ଅନେକ ଜାଗାରେ ଗୀତ ଗାଇଲା ବେଳେ ତାଙ୍କର ଘରର ଫ୍ୟାମିଲି ସବୁ ସପୋର୍ଟ କରନ୍ତି ନାହିଁ ଏବଂ ସଙ୍ଗୀତ ପ୍ରତି ଆଗ୍ରହ ତାଙ୍କର ଥିଲେ ମଧ୍ୟ ବାହା ହେଇଗଲା ପରେ, ସସ୍ମିତା ବାହା ହେଇନଥିଲେ ଯେତେବେଳେ ସେ ଗୀତ ଗାଇବା ପାଇଁ ବିଭିନ୍ନ ଆଡ଼େ ଯାଉଥିଲେ, ଏବେ ବାହା ହେଲା ପରେ କେତେ ସପୋର୍ଟ ଘରେ କରୁଛନ୍ତି? ଟିକେ ଜାଣେ।
ନାଇଁ, ମୋ ବାହାଘର ପରେ ମୋତେ ସପୋର୍ଟ କରିଛନ୍ତି। ମୋତେ ପ୍ରଥମରୁ ବି ଯେତେବେଳେ କହିଛନ୍ତି, ମୁଁ ଯେତେବେଳେ ନର୍ସିଂରେ ସେତେବେଳେ ବି ଥିଲି, ସେତେବେଳେ ବି ମୋତେ ସପୋର୍ଟ ମୋତେ ମିଳିଛି, ମିଛ କହିବିନି। ଆଉ ଆକ୍ଚୁଆଲି ମୋତେ ଆଉ ଇଚ୍ଛା ନଥିଲା, କାରଣ ସେତେବେଳେ କାମରେ ଏତେ ବ୍ୟସ୍ତ ରହିଯାଉଥିଲି, ମାନେ ମୋତେ ଆଉ ଟାଇମ୍ ବି ମିଳୁନଥିଲା। ବହୁତ ଚେଷ୍ଟା କରିଛି, ବଟ୍ ସେତେବେଳେ ମୋତେ ଟାଇମ୍ ମିଳୁନଥିଲା। ମୁଁ ଯେତେବେଳେ +2 ପଢ଼ିଲି, ମୋ ଭାଇ ଭଉଣୀ, ମାନେ ବଡ଼ ଭଉଣୀ, ଏମାନଙ୍କର ଇଚ୍ଛା ଥିଲା କି ମୁଁ ମାନେ ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ କରେ। ତ ତାପରେ ମୁଁ ବି ଗଭର୍ଣ୍ଣମେଣ୍ଟରେ ଜବ୍ ବି କରୁଥିଲି। ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ତାପରେ ଏବେ ଅଛି ମୁଁ କଳିଙ୍ଗ ହସ୍ପିଟାଲ ଅଛି।
ଏବେ କୋଉଠି ଚାକିରି କରୁଛନ୍ତି ଆପଣ? କଳିଙ୍ଗ ହସ୍ପିଟାଲ।
କ୍ୱାଲିଟି ଆଡମିନିଷ୍ଟ୍ରେସନରେ ଅଛି।
କ୍ୱାଲିଟି ଆଡମିନିଷ୍ଟ୍ରେଟର ଅଛନ୍ତି। ତା ସହିତ ସଙ୍ଗୀତକୁ ଏତେ ଭଲ ପାଆନ୍ତି, ଦିନରେ କଳିଙ୍ଗ ହସ୍ପିଟାଲ ଏବଂ ସନ୍ଧ୍ୟାରେ ଏବଂ ସଙ୍ଗୀତ ସାଧନାରେ ଉବୁଟୁବୁ ହେଉଥିବା ସସ୍ମିତା ଆଗକୁ କ'ଣ କ'ଣ ସ୍ୱପ୍ନ ଦେଖୁଛନ୍ତି?
ଆଗକୁ ମୁଁ ତ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ମୋତେ ବି ଆଗକୁ ବହୁତ ଯିବାକୁ ଇଚ୍ଛା ଅଛି, ବଟ୍ ସେତିକି ସମୟ ସାଥ ଦେଇପାରୁନି। ଫିର୍ ବି ମୁଁ ଏତିକି କହିବି, ଗୋଟେ ମଣିଷର ଇଚ୍ଛା ଅଛି ମିନ୍ସ ସେ ତାକୁ ସମୟ ମିଳିକି ହିଁ ରହିବ। ବାକି ନିଜର ଇଚ୍ଛା ଉପରେ ଡିପେଣ୍ଡ କରୁଛି। ମୋତେ ତ ବହୁତ ଇଚ୍ଛା ଅଛି କି ବହୁତ ଆଗକୁ ଯିବା ପାଇଁ। ତ ଆପଣଙ୍କର ସେତିକି ମୋ ପ୍ରତି ସେତିକି ମାନେ ସହାନୁଭୂତି ରହିବା ଦରକାର ନା। ଆପଣ ବି ମୋତେ ବହୁତ କୋଅପରେଟ୍ ଏପର୍ଯ୍ୟନ୍ତ କରିଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆଉ ବାକି
ଯେ ଜୀବନରେ ମୁଁ କହିବି ଏତିକି କଥା ଯେ ଆଜିକାଲି ଦୁନିଆରେ ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ବହୁତ ଡେଡିକେଟେଡ଼, ବହୁତ ସମୟ ଦେଉଛନ୍ତି। ତମେ ଏପଟେ ଚାକିରି, ଏପଟେ ସଙ୍ଗୀତ, ଏ ଦୁଇଟାଙ୍କୁ କେମିତି କ'ଣ ଆଗ୍ରହ ତ ମୁଁ ଦେଖିପାରୁଛି ଆପଣଙ୍କ ପାଖରେ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ସରକାରୀ ଚାକିରି କରି ଏପଟରେ ସଙ୍ଗୀତକୁ ସାଧନା କରିବା ଏବଂ ଇଏ ଏକ ନିଶ୍ଚିତ କଷ୍ଟକର ବେପାର, କିନ୍ତୁ ଇଚ୍ଛା ପାଖରେ ସବୁଗୁଡ଼ିକ ହାର ମାନିଯାଏ। ସସ୍ମିତାଙ୍କର ମତାମତ ରହୁଛି ଯେ ଇଚ୍ଛା ଶକ୍ତି ଥିଲେ ଆମେ ସବୁ କଥା କରିପାରିବା, ତେଣୁ ଚାକିରି ବି ହେଇପାରିବ, ସଙ୍ଗୀତ ସାଧନା ବି ଜାରି ରହିପାରିବ।
ହଁ, କଷ୍ଟକର ତ କିଛି କୁହାଯିବନି, କାରଣ ଇମ୍ପସିବଲ୍ ବୋଲି କିଛି ଗୋଟେ ନାହିଁ। ଯଦି ନିଜର ଇଚ୍ଛା ଅଛି ତ ଏଇଟା ତ ମାନେ ଗୀତାରେ ବି ଲେଖା ଅଛି, କିଛି ବି ତମ କର୍ମ ଅନୁସାରେ ତମ ଇଚ୍ଛା ଶକ୍ତି ଯାହା, ତମେ ଯେତିକି ଜାଣିଲ କି ମୋତେ ଏଇଟା କରିବାର ଅଛି, ଆଟ୍ ଏନି ହାଉ ତମକୁ ଟାଇମ୍ ହିଁ ମିଳିବ। କିନ୍ତୁ ଆକ୍ଚୁଆଲି ମୁଁ ସେଇଟା ମୋର ନେଗ୍ଲେକ୍ଟ କି ମୁଁ ମାନେ ଆକ୍ଚୁଆଲି ସେତିକି ଟାଇମ୍ ଦେଇପାରୁନି। କିନ୍ତୁ ଏମିତି ନାହିଁ କି ଜଣେ ଟାଇମ୍ ଦେଇପାରିବନି କି କରିପାରିବନି, ଏଇଟା କରିବାକୁ ଚାହୁଁଛି ସେ କରିପାରୁନି, ସେଇଟା ତ କେବେ ନୁହେଁ, ସେଇଟା ତ ମୁଁ ମାନିବିନି କେବେ।
ଯାହା ହଉ, ଗୀତ ଆମେ ତ କଥା ହେଉଥିବା ଏମିତି। ଆଜିର ଅତିଥି ଭାବରେ ଆମେ ପାଇଥିଲେ, ଆମେ ଅନେକ କଥା ତାଙ୍କ ସହିତ ହେଲେ। ଆଉ ତାଙ୍କର ଯେଉଁ ସାଧନା କେବେ ବ୍ୟର୍ଥ ହେବନି। ସାଧନା ଜାରି ରଖିଲେ ସଫଳତା ନିଶ୍ଚୟ ଅଛି ଏବଂ ସେ ଝିଅ ବେଳୁ ଯାହା ଦେଖିଥିଲେ ସ୍ୱପ୍ନ, ଆଜି ବୋହୂ ବେଳେ ମଧ୍ୟ ତା ସ୍ୱପ୍ନ ପୂରଣ ହେବ ବୋଲି ମୋର ଆଶା। ମୁଁ ଆଶା କରିବି ଆପଣ ବିଦାୟ ନେବା ପୂର୍ବରୁ ତାଙ୍କଠାରୁ ତାଙ୍କର ୟୁଟ୍ୟୁବରେ ଗାଇଥିବା ଗୋଟେ ପପୁଲାର ଗୀତ ଶିବଙ୍କ ଭଜନ ଚାଲ ଚାଲ ଗୋ ସଖୀ, ଗାଇ ଲେଖିଥିଲେ ଓଡ଼ିଶାର ସୁପ୍ରସିଦ୍ଧ ଗୀତିକାର ନଳିନ ପ୍ରଭା ଦାସଙ୍କ ରଚନା, ମ୍ୟୁଜିକ୍ କମ୍ପୋଜିସନ୍ ମୋର ଥିଲା। କିନ୍ତୁ ଏଇ ଗୀତଟି ସସ୍ମିତା କଣ୍ଠରେ ନ ଶୁଣିଲେ ଆପଣମାନେ ବିଦାୟ ନେବେ ନାହିଁ। କାରଣ ବିଦାୟ ନେବା ପୂର୍ବରୁ ଆଉ ଥରେ ପୁଣି ଥରେ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ପ୍ରତିଭାଙ୍କୁ ସାଉଁଟିବା ଦାୟିତ୍ୱ ଆମର। ବଣରେ ଫୁଟି ଝଡ଼ି ଯାଉଥିବା ବଣମଲ୍ଲୀ ଭଳି ବହୁ ପ୍ରତିଭା ଅଛନ୍ତି। ଯଦି ଆପଣଙ୍କ ନଜର କିଏ ଆସୁଛନ୍ତି, ତାହେଲେ ଆମକୁ ଜଣାନ୍ତୁ, ଆମେ ମଧ୍ୟ ତାଙ୍କ ପାଖରେ ପହଞ୍ଚିବୁ। ଆମ ଚ୍ୟାନେଲରେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବୁ ଏବଂ ସିଏ ମଧ୍ୟ ତାଙ୍କ ପ୍ରତିଭା ବିକଶିତ ହୋଇପାରିବ। ଧନ୍ୟବାଦ। ତାହେଲେ ଆମେ ଯିବା ପୂର୍ବରୁ, ଅତିଥିଙ୍କୁ ବିଦାୟ ଦେବା ପୂର୍ବରୁ ଅତିଥିଙ୍କୁ ଅନୁରୋଧ କରିବୁ, ଚ୍ୟାନେଲର ଶ୍ରୋତାମାନେ ତାଙ୍କୁ ଅପେକ୍ଷା କରିଛନ୍ତି ତାଙ୍କର ସେ ସୁନ୍ଦର ଭଜନଟି ଗାଇବା ପାଇଁ। ଚାଲ ଚାଲ।
ଚାଲ ଚାଲ ଗୋ ମିତଣୀ ଆଖଣ୍ଡଳ ମଣି, ଚାଲ ଚାଲ ଗୋ ମିତଣୀ ଆଖଣ୍ଡଳ ମଣି, ବଡ଼ ଓଷା ଦିନ ଯିବା ପ୍ରଭୁ ଦର୍ଶନ କରିବା ତରି ବୈତରଣୀ। ଚାଲ ଚାଲ ଗୋ ମିତଣୀ ଆଖଣ୍ଡଳ ମଣି, ଚାଲ ଚାଲ ଗୋ ମିତଣୀ ଆଖଣ୍ଡଳ ମଣି।
ଧନ୍ୟବାଦ। ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଲୁ, ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ତଥା ସ୍ୱାସ୍ଥ୍ୟ ବିଭାଗର ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଭାବରେ କାମ କଲେ ମଧ୍ୟ, ତାଙ୍କ ସହିତ ଆଜି ମିଶି ଆମକୁ ବହୁତ ଭଲ ଲାଗିଲା। ତେଣୁ ଧନ୍ୟବାଦ ଦେବା ପୂର୍ବରୁ ଆଜିର କାର୍ଯ୍ୟକ୍ରମର ଅତିଥି ଥିଲେ ସସ୍ମିତା ସାହୁ। ନମସ୍କାର।